ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ବହୁତ ଜରୁରୀ ଏବଂ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। କାହିଁକିନା ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଯେ ଯେହେତୁ ଆପଣଙ୍କର ମାଟ୍ରିକ ବୋର୍ଡ଼ ପରୀକ୍ଷାର ସମୟ ପାଖେଇ ଆସିଲାଣି, ଆପଣଙ୍କ ପାଖରେ ସମୟ ଆଉ ବହୁତ କମ୍ ଅଛି। ଆଉ ଏ କମ୍ ସମୟ ଭିତରେ ଯଦି ଏପର୍ଯ୍ୟନ୍ତ ଆପଣ ଆପଣଙ୍କର ସିଲାବସ୍କୁ ସରେଇ ନାହାନ୍ତି କିମ୍ବା ଯଦି କିଛି ସିଲାବସ୍ ଆପଣଙ୍କର ସରିଛି, ବହୁତ କମ୍ ପରିମାଣରେ ସରିଛି, ଆଉ ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି ଯେ ମୁଁ ପରୀକ୍ଷା କେମିତି ଦେବି, ତାହେଲେ ଆପଣ ଜମା ବି ଚିନ୍ତା କରନ୍ତୁନି। କାହିଁକି ନା ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଯେ ଆମର ଯଦି ଏଯାଏଁ ସିଲାବସ୍ ସରିନି ବା ଯେତିକି ସରିଛି ଯଦି ବହୁତ କମ୍ ସରିଛି, ତାହେଲେ ମଧ୍ୟ ଆମେ କେମିତି 95%ରୁ ଅଧିକ ମାର୍କ ରଖିପାରିବା, ତା ପାଇଁ ଗୋଟିଏ ସହଜ ଏବଂ ଗୋଟିଏ ସୁନ୍ଦର ରାସ୍ତା, ଯେଉଁଟାକି 100% ପ୍ରତିବର୍ଷ ପିଲାଙ୍କର କାମରେ ଲାଗି ଆସିଛି ଆଉ ଏ ବର୍ଷ ମଧ୍ୟ ଆପଣଙ୍କର କାମରେ ସୁନିଶ୍ଚିତ ଭାବରେ ଲାଗିବ। ଯିବା ତାହେଲେ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଦେଖନ୍ତୁ, ଆସିଲା ଆମ ପାଖରେ ସମୟ କେତେ ଅଛି। ସମୟ କହିଲେ ଆମର ମାତ୍ର 2ଟା ମାସ ଆମ ପାଖରେ ଅଛି। ନଭେମ୍ବର ସରିଲା, ତାପରେ ଆମର ଡିସେମ୍ବର ଆସିବ, ତାପରେ ଆମର ଜାନୁଆରୀ ଆଉ ଫେବୃଆରୀର ଆମର 15, 16, 17, ସେଇ ସମୟ ମାନେ ଅଧାକୁ ଅଧା ସମୟ ଆମ ପାଖରେ ଅଛି। ତାପରେ ଆମର ପରୀକ୍ଷା, ଏତିକି ହିଁ ସମୟ ଅଛି। ତ ଏତିକି ସମୟ ଭିତରେ ମୁଁ ଯାହା କହିଛି ଆପଣମାନେ ଚିନ୍ତା ଶୂନ୍ୟ ହେଇକି ରହନ୍ତୁ, କୌଣସି ଚିନ୍ତା କରନ୍ତୁନି। ଆପଣ କେମିତି ଆପଣଙ୍କର ମାର୍କ ଭଲ ଆଣିବେ ତା ପାଇଁ ଏବେ ମୁଁ ଆପଣମାନଙ୍କୁ ଷ୍ଟ୍ରାଟେଜି ବତେଇବି। ତ ଯଦି ଆମେ ଷ୍ଟ୍ରାଟେଜି ଦେଖିବା, ତାହେଲେ ଆମର ବହୁତ ପିଲା ଏମିତି ଥିବେ ଯେଉଁମାନେ କି ଅଧାରୁ ଅଧିକ କୋର୍ସ ସରେଇ ଦେଇଥିବେ, ରେଡ଼ି ମଧ୍ୟ ହେଇଯାଇଥିବେ। ତେଣୁ ଏଇ ପିଲାଙ୍କ ପାଇଁ ଆମର କିଛି ଅସୁବିଧା ହେବନି, କାହିଁକିନା ଯେହେତୁ ସେମାନେ ଅଧାରୁ ଅଧିକ ପରିମାଣରେ ସିଲାବସ୍ ସରେଇ ଦେଲେଣି ବା କୋର୍ସ ସରେଇ ଦେଲେଣି, ଆହୁରି ମଧ୍ୟ ପାଖରେ ଅଛି ସମୟ, ଡିସେମ୍ବର ମାସଟା ଅଛି, ଜାନୁଆରୀ ମାସଟା ଅଛି, ତା ଭିତରେ ଆଉ ଯାହା ଟିକେ ଟିକେ ଥିବ ସେମାନେ ତାକୁ ସରେଇକି ରିଭିଜନ ଆରାମରେ କରିପାରିବେ। ଆଉ ମୋଟ ଉପରେ ଆମେ ଯଦି ଦେଖିବା, ତାହେଲେ ଆମର ଅଧାରୁ ଅଧିକ ମାର୍କ ସବଜେକ୍ଟ ଯେଉଁ ପିଲା ସରେଇ ଦେଲେଣି ସେମାନେ ସୁନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। କାହିଁକି ଆଣିବେ? କାହିଁକି ନା ଏକରେ ସେମାନେ ଅଧାରୁ ଅଧିକ କୋର୍ସ ସରେଇଛନ୍ତି, ଦ୍ୱିତୀୟରେ ସମୟ ଆହୁରି ବାକି ଅଛି, ତୃତୀୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେ ସହଜ ରାସ୍ତାଟା ଶିଖେଇବି। ତ ଏ ତିନିଟା ଯାକ ପଏଣ୍ଟକୁ ଦେଖିଲେ ଆମର 1 ନମ୍ବର କାଟେଗୋରୀ ଯେଉଁମାନେ କି ତାଙ୍କର କୋର୍ସକୁ ଅଧାରୁ ଅଧିକ ସରେଇଛନ୍ତି ସେମାନେ ସୁନିଶ୍ଚିତ ଭଲ ମାର୍କ ଆଣିବେ। ବାକି ଆମର ରହିଗଲେ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଅଧାରୁ କମ୍ କୋର୍ସ ସରେଇଛନ୍ତି, ସେଇ ପିଲାମାନେ ମଧ୍ୟ ସୁନିଶ୍ଚିତ ଭାବରେ ଭଲ ମାର୍କ ଆଣିବେ ହିଁ ଆଣିବେ। ତ ଆପଣମାନେ ବର୍ତ୍ତମାନ ନିହାତି ଭାବରେ ପଚାରୁଥିବେ, ଯେହେତୁ ଆମେ ଏଠି ଡିସ୍କସନ୍ କରୁଛନ୍ତି ଯେ ଆମର 95%ରୁ ଅଧିକ ମାର୍କ ବୋଲିକି ଆମେ ଡିସ୍କସନ୍ କରୁଛନ୍ତି, ତେଣୁ ଯେଉଁ ଆମେ ଦ୍ୱିତୀୟ ନମ୍ବର ପିଲାଙ୍କୁ ଦେଖିଲେ ଏଇ ପିଲାମାନେ ବି କ'ଣ 95% ଆଣିପାରିବେ କି? ଏଇ ପ୍ରଶ୍ନ ସୁନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବ। ତ ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି, ନିଶ୍ଚିତ ଭାବରେ ଏମାନେ ମଧ୍ୟ ଆଣିପାରିବେ, କିନ୍ତୁ 95% ସମସ୍ତେ ଆଣିପାରିବେନି। 95% ଆଣିବାର ସମ୍ଭାବନାଟା ଅଛି କାହା ପାଖରେ ନା 1 ନମ୍ବର ପିଲାଙ୍କ ପାଖରେ ରହିଛି, କାହିଁକି ନା ଏମାନେ ସବୁଆଡ଼ୁ ଫିଟ୍ ଅଛନ୍ତି ଆଉ ବର୍ତ୍ତମାନ ମଧ୍ୟ ମୁଁ ଯାହା ଶିଖେଇବି ଏମାନେ ସବୁ ଶିଖିବେ। କିନ୍ତୁ ଆମର ଯେଉଁ ଦ୍ୱିତୀୟ ପ୍ରକାର ପିଲା, ମାନି ନିଆଯାଉ ଅଧାରୁ କମ୍, ଅଧାରୁ କମ୍ କହିଲେ ଗୋଟେ ପିଲା ମନେ କରାଯାଉ ଏଯାଏଁ ତା କୋର୍ସକୁ ଆରମ୍ଭ ହିଁ କରିନି, ତାହେଲେ ସିଏ କ'ଣ କରିବ? ସିଏ ଏଇ ଯେଉଁ ଟ୍ରିକ୍ସ ମୁଁ ଏବେ ଶିଖଉଛି ଏଇ ଟ୍ରିକ୍ସକୁ ସେ ଶିଖିବ, ଯାହାଫଳରେ ସିଏ କି ଫେଲ୍ ହେଇଯିବା କଥା ସେ ଅନ୍ତତଃ ପାସ୍ ହେଇଯାଇପାରିବ। ବାକି ଆଉ କିଛି ପିଲା ଆମର ଯଦି ଗୋଟେ ପିଲା 40% କୋର୍ସକୁ ଏବେ କମ୍ପ୍ଲିଟ୍ କରିଛି, ଏଇ ଯେଉଁ ଟ୍ରିକ୍ସ ମୁଁ ଏବେ ଶିଖେଇବି ଏଇ ଟ୍ରିକ୍ସ ଶିଖେଇଲେ ସେ ସୁନିଶ୍ଚିତ ଭାବରେ 60% ମାନେ ତାର ଫାର୍ଷ୍ଟ ଡିଭିଜନ ମାର୍କ ସେ ଆଣିପାରିବ। ବାକି ଆମର ଏଇ ପିଲାମାନେ ତ ସବୁଆଡ଼ୁ ଠିକ୍ ଅଛନ୍ତି, ଏମାନେ ସୁନିଶ୍ଚିତ ଭାବରେ 95%ରୁ ଅଧିକ ମାର୍କ ରଖିପାରିବେ। ଏତିକି ହେଇଗଲା। ତାପରେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଏପର୍ଯ୍ୟନ୍ତ ଆପଣ ଆପଣଙ୍କର କୋର୍ସ ଯଦି ଅଧାରୁ ଅଧିକ ସରେଇଥାନ୍ତୁ କିମ୍ବା ଅଧାରୁ ଅଧିକ କମ୍ ସରେଇଥାନ୍ତୁ, ଯାହା ବି ହଉ ଆପଣ ବର୍ତ୍ତମାନଠୁ ଟିକେ ଅଧିକ ପରିଶ୍ରମ କରନ୍ତୁ, ଯେମିତି ଆହୁରି ଜଲ୍ଦିରେ ଆପଣଙ୍କର କୋର୍ସଟାକୁ ସରେଇବେ। ଓକେ, ଆପଣଙ୍କର କାମ କେବଳ ଏତିକି, ଆଉ କିଛି ନାହିଁ। ଆଉ ଯାହା କରିବାର ଅଛି ମୁଁ କହିବି ଆଉ ଗୋଟେ ରାସ୍ତା, ସେଇ ରାସ୍ତାଟା ଆପଣଙ୍କୁ ଅଧିକ ସଫଳ ଆଣିଦେବ। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି, ଯେଉଁମାନେ ଅଧାରୁ ଅଧିକ କୋର୍ସ ସରେଇ ଦେଲେଣି ସେମାନେ ମଧ୍ୟ ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ, ଯେଉଁମାନେ ଅଧାରୁ କମ୍ କୋର୍ସ ସରେଇଛନ୍ତି ସେମାନେ ମଧ୍ୟ ଆଉ ଟିକେ ଅଧିକ ପରିଶ୍ରମ କରିକି କେମିତି କୋର୍ସଟାକୁ ସାରିବେ ସେ ଚେଷ୍ଟା କରନ୍ତୁ। ଏ ଗୋଟିଏ ହିଁ କାମ ଏମାନେ ହୁଅନ୍ତୁ କିମ୍ବା ଏମାନେ ହୁଅନ୍ତୁ ଆପଣ କରିବେ।
ବାକି ରହିଗଲା ଆଉ ଆପଣଙ୍କ ପାଇଁ କାମ କ'ଣ, ଯେଉଁଟାକି ଆପଣଙ୍କୁ ଅଧିକ ସଫଳତା ଆଣିଦେବ, ସେଇଟା ହେଉଛି ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ନଭେମ୍ବର ମାସ, ଏଇ ତ ଆଉ ଅଳ୍ପ ଦିନ ଅଛି। ତାପରେ ଆମ ପାଖରେ ଯେଉଁ ରହିବ ଡିସେମ୍ବର ଆଉ ଏ ଜାନୁଆରୀ, ଏ ଡିସେମ୍ବର ଆଉ ଜାନୁଆରୀ ମାସରେ ଆମକୁ ମିଳିବ ସଫଳତାର ରାସ୍ତାଟା। ତ ଆପଣ ପଚାରିବେ କ'ଣ ସେ ରାସ୍ତା? ସେ ରାସ୍ତାଟା ହେଉଛି ଆମର ଓଡ଼ିଆ ଖବରକାଗଜ। ତ ପ୍ରତିବର୍ଷ ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା ପୂର୍ବରୁ ଆମ ଓଡ଼ିଶାରେ ଯେଉଁ ଓଡ଼ିଆ ଖବରକାଗଜ ରହିଛି, ମାନେ ଆମର ଯେଉଁ ରହିଛି କ'ଣ କ'ଣ, ସମାଜ ଅଛି, ସମାଜ, ତାପରେ ଆମର ରହିଛି ସମ୍ବାଦ, ତାପରେ ଆମର ରହିଛି ପ୍ରମେୟ, ଏସବୁ ଯେଉଁ ଓଡ଼ିଆ ଖବରକାଗଜ ଗୁଡ଼ାକ ଅଛି, ଏ ଓଡ଼ିଆ ଖବରକାଗଜରେ ଆମର ସିଲେକ୍ସନ୍ କୋଶ୍ଚିନ୍ ଆସେ। ତ ସେ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତି କିଏ? ଆପଣଙ୍କୁ କେମିତି ଏତେ ସଫଳତା ମିଳିଯିବ ବୋଲି ମୁଁ କହୁଛି ୟା ମାଧ୍ୟମରେ। ସେଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆମର ଦିଅନ୍ତି ଖବରକାଗଜରେ, ସେଇଟା ଆମ ଓଡ଼ିଶାର ଯେତେ ସବୁ ଏକ୍ସପିରିଏନ୍ସ ଟିଚର ଅଛନ୍ତି, ଏକ୍ସପିରିଏନ୍ସ କହିଲେ ବୁଢ଼ା ବୁଢ଼ା ବୁଢ଼ୀ ବୁଢ଼ୀ ଟିଚର ମାନେ, ଯେଉଁମାନେ କି ଶିକ୍ଷକତା କରିକି ରିଟାୟାର୍ଡ଼ କରିଗଲେଣି କିମ୍ବା ବର୍ତ୍ତମାନ କେଉଁ କେଉଁ ସ୍କୁଲର ହେଡ଼ମାଷ୍ଟର ହେଇକି ଅଛନ୍ତି, ସେଇ ଶିକ୍ଷକମାନେ ଗୋଟେ ଗୋଟେ ଖବରକାଗଜରେ 10ରୁ 15 ଜଣ ଲେଖା ଗୋଟେ ଗ୍ରୁପ୍ କରନ୍ତି। ଗ୍ରୁପ୍ କରିକି ସିଲେକ୍ସନ୍ କୋଶ୍ଚିନ୍ ସେମାନେ ଛାଡ଼ନ୍ତି। ତ ଯେହେତୁ ସେମାନେ ଶିକ୍ଷା ଲାଇନରେ ବା ଟିଚିଂ ଲାଇନରେ ରହି ରହି ବୁଢ଼ା ହେଲେଣି, ବୁଢ଼ୀ ହେଲେଣି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ହେଉଛି ସବୁଠାରୁ ଅଧିକା। କାହିଁକି ନା ବୋର୍ଡ଼ ପରୀକ୍ଷା କହିଲେ ଆମେ ତ ଏବେ ଗୋଟିଏ ପରୀକ୍ଷା ଦେବା, ଦେଲା ପରେ ଆମେ ଜାଣିବା ବୋର୍ଡ଼ ପରୀକ୍ଷାଟା କ'ଣ। କିନ୍ତୁ ସେମାନେ ବର୍ଷ ବର୍ଷ ଧରିକି, ଯେତେ ବର୍ଷ ଯିଏ ଚାକିରି କଲାଣି, କିଏ 30 ବର୍ଷ ଚାକିରି କଲାଣି, କିଏ 40 ବର୍ଷ ଚାକିରି କଲାଣି, ଯିଏ ଯେତେ ବର୍ଷ ଚାକିରି କରିଛି ସେ ସେତେଟା ମାଟ୍ରିକ ବୋର୍ଡ଼ ପରୀକ୍ଷାକୁ ଦେଖିଛି। ପ୍ରଶ୍ନ କ'ଣ କ'ଣ ଆସୁଛି ସେ ପ୍ରଶ୍ନ ଗୁଡ଼ାକୁ ସେ ଘୋଷିକି ରଖିଛନ୍ତି। ଓକେ, ତେଣୁ ସେଇଭଳିଆ ଆମର ଏକ୍ସପିରିଏନ୍ସ ଟିଚର ଯେଉଁମାନେ କି ବୁଢ଼ା ବୁଢ଼ୀ ହେଇକି ରିଟାୟାର୍ଡ଼ କରିଛନ୍ତି କିମ୍ବା ବର୍ତ୍ତମାନ କେଉଁ କେଉଁ ସ୍କୁଲର ହେଡ଼ମାଷ୍ଟର ହେଇକି ଅଛନ୍ତି, ସେମାନେ ଗ୍ରୁପ୍ କରିକି ଏ ଓଡ଼ିଆ ଖବରକାଗଜ ମାନଙ୍କରେ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତି। ଆଉ ସେଇ କୋଶ୍ଚିନ୍ ଗୁଡ଼ାକ ସେମାନେ ବେଶୀ ଦିଅନ୍ତିନି, ଅତି ବେଶୀ ହେଲେ 4 ସେଟ୍ କିମ୍ବା 5 ସେଟ୍ ଏଇଭଳିଆ ଆସେ, ଅତି ବେଶୀ ଆସେନି। ଗୋଟେ ଗୋଟେ ସବଜେକ୍ଟର 4 ସେଟ୍ ନହେଲେ 5 ସେଟ୍ ହିଁ ଦେବେ ସେମାନେ। ସମୟ ବି କମ୍ ଥାଏ, କାହିଁକିନା ଆମର ଡିସେମ୍ବର ଜାନୁଆରୀ କେତେ 2 ମାସ କହିଲେ ଆମର 8ଟା ସପ୍ତାହ ପଡ଼ିବ ଆମ ପାଖରେ। ତା ଭିତରେ 4-5 ସେଟ୍ କୋଶ୍ଚିନ୍ ସେମାନେ ଦିଅନ୍ତି। ସେ 4-5ଟା ସେଟ୍ ଭିତରେ ଆମର ପୁରା ମାଟ୍ରିକ ପରୀକ୍ଷାର କୋଶ୍ଚିନ୍ ତକ ଲୁଚିକି ରହିଥାଏ। ଆଉ ଆପଣ ଯଦି ସେ 4-5ଟା ସେଟ୍କୁ ରେଡ଼ି ହେଇଯାଉଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ସିଲାବସ୍ କମ୍ପ୍ଲିଟ୍ କରିଥାନ୍ତୁ କିମ୍ବା କମ୍ପ୍ଲିଟ୍ କରିନଥାନ୍ତୁ, ଏପଟୁ ତ ଆପଣ କୋଶ୍ଚିନ୍ ରେଡ଼ି ହେବେ ନା, ଆଉ ସେ କୋଶ୍ଚିନ୍ ରେଡ଼ି ହେଲେ ଆପଣ ନିଶ୍ଚିତ ଭାବରେ 95% ମାର୍କ ରଖିପାରିବେ। ଓକେ, ତ ଏତିକି ତ ଆପଣଙ୍କୁ କହିଲି। ବର୍ତ୍ତମାନ ନିହାତି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ପ୍ରଶ୍ନ ଆମେ ତାହେଲେ ଆଣିବୁ କେଉଁଠୁ? ଆଣିବୁ କେଉଁଠୁ କହିଲେ ଆପଣଙ୍କ ଘରେ ଯଦି ଓଡ଼ିଆ ଖବରକାଗଜ ଆସୁଥିବ ତାହେଲେ ତ ଆପଣ ସେଇଠୁ ରେଡ଼ି ହେଇପାରିବେ, ନାଇଁ ତ ପ୍ରତିବର୍ଷ ମୁଁ ପିଲାଙ୍କ ପାଖକୁ ପଠାଏ, ଏ ବର୍ଷ ମଧ୍ୟ ବାହାରିଲା ମାନେ ମୁଁ ଆପଣଙ୍କ ପାଖକୁ ପଠେଇବି। ହେଲେ ପ୍ରଶ୍ନ ଗୁଡ଼ାକ ମୁଁ ଖାଲି ପଠେଇବିନି, ତାର ଉତ୍ତର ମଧ୍ୟ ଆପଣଙ୍କୁ ବୁଝେଇ ବୁଝେଇ ଦେବି, ଯାହାଫଳରେ ଆପଣ ସିଲେକ୍ସନ୍ କୋଶ୍ଚିନ୍ ତ ପାଇଗଲେ, ତାପରେ ତାର ଉତ୍ତର ମଧ୍ୟ ପାଇଯିବେ। ଆଉ ମୋଟ ଉପରେ ମୁଁ ଆଗରୁ କହିଥିଲି ଆମର ବୋର୍ଡ଼ ପରୀକ୍ଷାର ଯେତକ କୋଶ୍ଚିନ୍ ତାରି ଭିତରେ ଲୁଚିକି ଅଛି ବୋଲି କହିଥିଲି, କାହିଁକି ନା ସେଠି ଆମର ଏକ୍ସପିରିଏନ୍ସ ଟିଚର ମାନେ ସେ କୋଶ୍ଚିନ୍କୁ ତିଆରି କରୁଛନ୍ତି। ପରୀକ୍ଷାରେ ସବୁ ବର୍ଷ କ'ଣ ପଡ଼ୁଥିଲା, ଏ ବର୍ଷ କ'ଣ ପଡ଼ିବ ସେମାନଙ୍କୁ ଭଲ ଭାବରେ ଜଣାଅଛି, କିନ୍ତୁ ଡାଇରେକ୍ଟ ତ ସେମାନେ ଆମକୁ କହିବେନି। 4-5ଟା ସେଟ୍ କରିକି ତା ଭିତରେ ସେ କୋଶ୍ଚିନ୍କୁ ସେମାନେ ଆମକୁ ଦେବେ। ଓକେ, ଏକ ଆପଣ କୋଶ୍ଚିନ୍ ପାଇଲେ, ଦ୍ୱିତୀୟରେ କୋଶ୍ଚିନ୍ର ଆନ୍ସର ଗୁଡ଼ାକ ମୁଁ ମଧ୍ୟ ଆପଣମାନଙ୍କୁ ବତେଇଦେବି। ଏ ଦୁଇଟା ମାଧ୍ୟମରେ ଆପଣମାନେ କ'ଣ କରିବେ ନା ସୁନିଶ୍ଚିତ ଭାବରେ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ଭଲ କରିପାରିବେ। ଓକେ, ତେଣୁ ବର୍ତ୍ତମାନ ଆପଣଙ୍କର କାମ ହେଲା ଆପଣ କେବଳ ଏଇ ଯେଉଁ ସମୟ ଅଛି ଆପଣ ଅଧିକ ସିଲାବସ୍ ହଉ କମ୍ ସିଲାବସ୍ ହଉ, ଯିଏ ଯାହା କମ୍ପ୍ଲିଟ୍ କରିଛି ଆଉ ଟିକେ ଅଧିକ ପରିଶ୍ରମ କରିକି ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ବାକି ରହିଗଲା ଆମର ଡିସେମ୍ବରରୁ ଜାନୁଆରୀ ଭିତରେ ସେ ସେଟ୍ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ତା ସହିତ ତାର ଆନ୍ସର ମୁଁ ଆପଣମାନଙ୍କୁ ଦେଇଦେବି। ଆମର ଏଇଠି ଭିଡ଼ିଓରେ ଆମେ ଯାହା ଡିସ୍କସନ୍ କରୁଛନ୍ତି ଯେ 95%ରୁ ଅଧିକ ବୋଲିକି ଆପଣ ଟିକେ ପରିଶ୍ରମ କଲା ମାନେ ସୁନିଶ୍ଚିତ ଭାବରେ ଏତିକି ମାର୍କ ରଖିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା। ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ ମୋତେ କମେଣ୍ଟ କରିବେ, ଆଉ ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ ଦରକାର ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କ ପାଖକୁ ପରବର୍ତ୍ତୀ ଭିଡ଼ିଓ ପଠାଇବି। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ଧନ୍ୟବାଦ।